ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ବ୍ୟବସାୟୀଙ୍କ ବିରୋଧ। ଆରଡିଏ ଅଧୀନରେ ଥିବା ଦୋକାନଗୁଡ଼ିକର ଭଡ଼ା ବୃଦ୍ଧି ନେଇ ବ୍ୟବସାୟୀଙ୍କୁ ନୋଟିସ୍ ହୋଇଥିଲା। ଏହି ନୋଟିସ୍କୁ ବିରୋଧ କରି ସମସ୍ତ ବ୍ୟବସାୟୀ ଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକକାଳୀନ ଦୋକାନ ଭଡ଼ା 130% ବୃଦ୍ଧି କରାଯାଇଥିବା ଅଭିଯୋଗ ହୋଇଛି। ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ଯଦି ଏ ଦାବି ପୂରଣ ନ ହୁଏ, ତେବେ ପୂର୍ବ ଅନୁସାରେ ଭଡ଼ା ପ୍ରଦାନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ।
ଯେପର୍ଯ୍ୟନ୍ତ ଏ ଭଡ଼ା ପ୍ରତ୍ୟାହାର ନ ହେବ, ଆମେ ଭଡ଼ା ଦେବୁନି। ତା ପାଇଁ ଆହୁରି ବି ବିକ୍ଷୋଭ କରିବୁ। ଆଉ ଗୋଟେ କଥା, ଆରଡିଆର କେଉଁଠି ନିୟମରେ ନାହିଁ ଦୋକାନ ବିକ୍ରି ହେବାଟା। ଆମେ ଧରନ୍ତୁ କୌଣସି ମୋର ଅସୁବିଧା ହେଲା, ମୋ ଦୋକାନ ମୁଁ କେଉଁ ମୋ ବନ୍ଧୁ ବା ଭାଇକୁ ତା ନାଁରେ ମୁଁ ଟ୍ରାନ୍ସଫର୍ କରିପାରିବି। ବିକ୍ରିର ପ୍ରୋଭିଜନ୍ ନାହିଁ ତାଙ୍କ ନିୟମରେ। କିନ୍ତୁ ଗତ ମାସଠୁ ଏମାନେ ଗୋଟେ ସାର୍କୁଲାର ଦେଲେ ପେପରରେ ଯେ ଆପଣମାନେ ଯଦି କିଣାବିକା କରିଛନ୍ତି, ଆଗାମୀ 31/12 ସୁଦ୍ଧା କିଣାବିକା ବାବଦକୁ ସିକ୍ୟୁରିଟି 2000 ଟଙ୍କା ଆଉ 500 ଟଙ୍କା ପ୍ରକ୍ରିୟା ଫି।
ଟ୍ରାନ୍ସଫର କଷ୍ଟ ବଢୁଛି, ତାହା ସାଙ୍ଗରେ କିଛି କଥାବାର୍ତ୍ତା ନ ହେଇକି ଯାଇକି ଗୋଟେ ନୋଟିସଟା ଲଗେଇ ଦଉଛନ୍ତି ଏବଂ it is a one type of torture, ଏଟା ବ୍ଲାକମେଲିଂ। କାହିଁକି ଯଦି ସେମାନେ ଯାଇକି ନୋଟିସଟା ସଟେଇ ଦଉଛନ୍ତି, ତା ଅର୍ଥ ଏଇଟା ହେଲା ଯଦି ତମେ ଆମ କଥା ମାନିବ, ନହେଲେ ଆମେ ଦୋକାନ କ୍ୟାନସେଲ କରିବୁ। ତା ମାନେ କ'ଣ? କ'ଣ ପାଇଁ ଏଇ ଜିନିଷ?